ବିଜୁ ଜନ୍ମ ଶତବାର୍ଷିକୀ ସମାରୋହରେ କେନ୍ଦ୍ର ସରକାରଙ୍କୁ ବିଜେଡିର ସମାଲୋଚନା। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଜନ୍ମ ଶତବାର୍ଷିକୀରେ ଯୋଗଦେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର ଅନେକ ଯୋଜନାକୁ ବନ୍ଦ କରିଦେଉଛନ୍ତି। ଆଦିବାସୀ ଏବଂ ପଛୁଆ ବର୍ଗର ଲୋକଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ତେବେ ଓଡ଼ିଶା ସରକାର ନିଜସ୍ୱ ପାଣ୍ଠିରେ ଜନହିତକାରୀ ଯୋଜନା ଜାରି ରଖିଛୁ ବୋଲି କହିଛନ୍ତି ନବୀନ। ତା ସହ ରାଜ୍ୟର ଦଳିତ, ଆଦିବାସୀ ଏବଂ ଗରିବ ଲୋକ ସମସ୍ତଙ୍କ ଜୀବନ ଧାରଣରେ ଉନ୍ନତି ଆସିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଭିଜିବଲ୍ ଇମ୍ପ୍ରୁଭମେଣ୍ଟ ଆସିଛି। 2000 ମସିହାର ଓଡ଼ିଶା ଓ ବର୍ତ୍ତମାନର ଓଡ଼ିଶା ମଧ୍ୟରେ ଅନେକ ଫରକ ଆସିଛି। ଇନଫ୍ରାଷ୍ଟ୍ରକ୍ଚରରେ ଉନ୍ନତି ଆସିଛି, ଲୋକଙ୍କ ରୋଜଗାର ବଢ଼ିଛି, ପ୍ରଡକ୍ସନ ବଢ଼ିଛି, ନୂଆ ନୂଆ ନିଯୁକ୍ତିର ସୁଯୋଗ ଆସିଛି। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ବଢ଼ିଛି, ମହିଳାମାନଙ୍କ ଏମ୍ପାୱାରମେଣ୍ଟ ସଫଳ ହୋଇଛି, ଯୁବକ ସମାଜର ଆତ୍ମବିଶ୍ୱାସ ବଢ଼ିଛି। କେନ୍ଦ୍ର ସରକାର ଅନେକ ଯୋଜନା ବନ୍ଦ କରି ଦେଉଛନ୍ତି। ଆଦିବାସୀ ଓ ପଛୁଆ ଅଞ୍ଚଳର ଲୋକମାନଙ୍କ ସ୍ୱାର୍ଥକୁ ଅଣଦେଖା କରିଛନ୍ତି। କିନ୍ତୁ ଆମେ ଲୋକଙ୍କ ସ୍ୱାର୍ଥକୁ ଆଜି ଆଗରେ ରଖି ଏହିସବୁ ଯୋଜନା ନିଜସ୍ୱ ପାଣ୍ଠିରୁ ଜାରି ରଖିଛୁ।
ସେପଟେ ବିଜେଡି ସାଧାରଣ ସମ୍ପାଦକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ଅଭିବୃଦ୍ଧିକୁ କିଛି ଲୋକ ଦେଖିପାରୁନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗରିବ ରହି ଉପହାସ କରୁଛନ୍ତି।
ଜାତୀୟ ଅଭିବୃଦ୍ଧି ହାରକୁ ଆମେ ଟପିକିରି ଆଗକୁ ଯୋଉ ଯିବାର କାର୍ଯ୍ୟକ୍ରମ, ତାକୁ ଆଜି କିଛି ଲୋକ ଦେଖିପାରୁନାହାନ୍ତି। ଏବଂ ଯେଉଁମାନେ କି କହୁଛନ୍ତି ପୂର୍ବବର୍ତ୍ତୀ ବକ୍ତାମାନେ, ଭାରତ ବର୍ଷର ଜଣେ ପ୍ରଧାନମନ୍ତ୍ରୀ ଯିଏକି ଓଡ଼ିଶାର ଗରିବୀକି ଉପହାସ କରୁଛନ୍ତି, ଯେଉଁମାନେ ତାଙ୍କର ଚେଲା ଚାମୁଣ୍ଡା ମାନେ ହିଟଲରର ପ୍ରଚାର ମନ୍ତ୍ରୀ ଗୋଏବଲ୍ସ ସେମିତି 100 ଥର ମିଛ କହୁଥିଲା, ମିଛ ପ୍ରଚାର କରି ଅପପ୍ରଚାରର ଏକ ଧୁରିଣ ଏକ କୁହେଳି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ପ୍ରଶ୍ନ ଯେ ବିଜୁ ପଟ୍ଟନାୟକଙ୍କ ରାସ୍ତାରେ ଯୋଉ ଓଡ଼ିଶାର ଅଗ୍ରଗତି ସଫଳତାର ମାର୍ଗ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଦାରିଦ୍ର୍ୟ ଦ୍ରୁତତମ ହ୍ରାସ ଓଡ଼ିଶା 1 ନମ୍ବର ତାଙ୍କୁ ଦେଖାଯାଉଛି କି ନାହିଁ?
ସେହିପରି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ୟୁପିଏ ହେଉ କିମ୍ବା ଏନ୍ଡିଏ ସରକାର ହେଉ, କେନ୍ଦ୍ର ସରକାର ସର୍ବଦା ଓଡ଼ିଶା ଗରିବ କରି ରଖିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଆମକୁ ତଳେଇ କରି ରଖିବା ପାଇଁ ଯେତେବେଳେ ସେ ୟୁପିଏ ସରକାର ହଉ, ସେ ଏନଡିଏ ସରକାର ହଉ, ଓଡ଼ିଶାକୁ ସବୁବେଳେ ଗରିବ କରି ରଖିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆଜି ତା ବିରୁଦ୍ଧରେ ପ୍ରବାଦ ପୁରୁଷ ବିଜୁବାବୁ ଲଢ଼େଇ କରିଥିଲେ। ଏ ସଂକଳ୍ପ ଯଦି ନେଇପାରିବା ଆମେ ଯେ ଆମେ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚିବା ପାଇଁ, ସେୟା ହିଁ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସେହିପରି ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏହି ଅବସରରେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ କହିଛନ୍ତି, ସାମାନ୍ୟ ଧୂଳିଝଡ଼କୁ ନେଇ ଅନ୍ୟମାନେ ଉତ୍ଫୁଲ୍ଲିତ ହେଉଛନ୍ତି।
କାର୍ଯ୍ୟକ୍ରମ ମାନବ ମୁଖ୍ୟମନ୍ତ୍ରୀ ଯାହା ନେଉଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରୁଛୁ, କରିବା ଏବଂ ଦେଖାଦେବା 2019 ମସିହାରେ ଯେ ନବୀନ ପଟ୍ଟନାୟକ କିଏ, ବିଜୁ ପଟ୍ଟନାୟକ କିଏ ଜାଣିବେ। ବର୍ତ୍ତମାନ ସାମାନ୍ୟ ଟିକେ ଧୂଳି ଝଡ଼ ଆସିଲା, ଧୂଳି ଝଡ଼ ଟଙ୍କା ଧୂଳି ଟିକେ ଉଡ଼ିଗଲା, ଉତ୍ଫୁଲ୍ଲିତ, ଗର୍ବ, ଅହଙ୍କାର ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସେ ଧୂଳି ଝଡ଼ ବେଶୀ ଦିନ ରହିବ ନାହିଁ। ଆଉ 2 ବର୍ଷ ଦେଖ ତୁମେ କ'ଣ କରିବ। ବିଶେଷ କିଛି କହୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ନେଉଛନ୍ତି, ଆପଣ ଯେତେ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିମାଳୟ ପର୍ବତ ସଦୃଶ, କିଏ ଯଦି ଟୋକାଟେ ଫୋପାଡ଼ିଲା ଟେକା କ'ଣ ବାଜିବ, ପୁଣି ଫେରି ଆସିବ, ତାକୁ ବାଜିବ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ବିଧାନସଭାରେ ଏବେ ଯୋଉ ବଜେଟ ଉପସ୍ଥାପିତ ହେଲା, ଯାହାକୁ 1,06,000 କୋଟି ଟଙ୍କାର କହିକିରି ଯୋଉମାନେ ଅହଙ୍କାର ବ୍ୟକ୍ତ କରୁଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି ଯେ ତୁମେ ତ ପ୍ରତ୍ୟେକ ବର୍ଷ, ଗତ ବର୍ଷ 16,000 କୋଟି ଟଙ୍କା, ଏ ବର୍ଷ 20,000 କୋଟି ଟଙ୍କା ଏ ଋଣ କରିକି ଓଡ଼ିଶାକୁ ଋଣରେ ବୁଡଉଛ। ଏକ ଦ୍ୱିତୀୟ କଥା ହଉଛି, ସେଥିରେ ସର୍ବାଧିକ ମାନେ ଓଡ଼ିଶାର ଯାହା ଆୟ ନୁହେଁ ତାଠୁ ଅଧିକ କେନ୍ଦ୍ରୀୟ ରାଜସ୍ୱରୁ ଏବଂ କେନ୍ଦ୍ରୀୟ ଅନୁଦାନରୁ ଆସୁଛି। ତାହେଲେ ତୁମର ଯୋଗ୍ୟତା କେତେ? ଯାହାର ଅଭିବୃଦ୍ଧି ହାର ବୃଦ୍ଧି ପାଇବ, ତାର ଟିକସ ହାର ବୃଦ୍ଧି ପାଇବ, ତାର ଆୟ ବି ବୃଦ୍ଧି ପାଇବ। କାହିଁକି ଓଡ଼ିଶା ଆୟ ତୁଳନାତ୍ମକ ଭାବରେ ବଢୁନାହିଁ? ଏ ଭୋଟ ହଉଛି ଲୋକଙ୍କର, ଲୋକମାନେ ଭୋଟ ଦେଇଛନ୍ତି, ଲୋକମାନେ ଯାହା ଅନୁଭବ କରିଛନ୍ତି ତାକୁ ସେମାନେ ବ୍ୟକ୍ତ କରିଛନ୍ତି। ଏ ଯୋଉ ପ୍ରକାର ଦେଖେଇ ଦେବା ପାଇଁ ମାନେ ଯୋଗେନ୍ଦ୍ର ବାବୁ ଚାହିଁଛନ୍ତି ବୋଲି କହୁଛନ୍ତି, ସେ ଓଡ଼ିଶାବାସୀଙ୍କୁ ସେ ଆହ୍ୱାନ କରିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି ଯେ ଯେ ଓଡ଼ିଶାବାସୀଙ୍କ ସହିତ ଆଉ ବିଜେଡି ନାହିଁ, ଯୋଗେନ୍ଦ୍ର ବାବୁ ନାହାନ୍ତି, ଦେବବାବୁ ନାହାନ୍ତି, ଏକଥା ପ୍ରମାଣିତ କରୁଛି ତାଙ୍କର ବକ୍ତବ୍ୟ। ସେ ଅହଙ୍କାରରେ କହୁଛନ୍ତି ସେ ଦେଖେଇଦେବେ। କାହାକୁ? ଓଡ଼ିଶାବାସୀଙ୍କୁ ଦେଖେଇଦେବେ?